ହ୍ୟାଲୋ, ହାଏ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମର ଓଡ଼ିଶାର ଦୀର୍ଘତମ ସେତୁ ଟି-ସେତୁ, ଯେଉଁଟାକି ଗୋପୀନାଥପୁର ଗ୍ରାମରୁ ବୈଦେଶ୍ବର ଗ୍ରାମକୁ ସଂଯୋଗ ହେଇଛି। ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଯେଉଁଠି ଆସି ପହଞ୍ଚିଛି ସେଇଟା ହେଉଛି ଗୋପୀନାଥପୁର ଛକ। ଏହି ଗୋପୀନାଥପୁର ଛକରେ ଅବସ୍ଥିତ ବିନା ବରଫରେ ମା ଗଣେଶ ଚଣ୍ଡୀ ଆୟୁର୍ବେଦିକ ଆଖୁରସ। ତ ଏଠି ଜଣେ ମଉସା ପୋଦିନା ପତ୍ର, ଟଭା ପତ୍ର, ତେଜପତ୍ର, ଧଣିଆ ପତ୍ର, ଲେମ୍ବୁ, ଅଦା, ଭୃସଙ୍ଗା ପତ୍ର ପକାଇ ଆଖୁରସ ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ, ଆମେ ଏଠାରେ ଆଖୁରସ ପିଇବା ଏବଂ ଟି-ସେତୁ ବୁଲି ଦେଖିବା। ସମ୍ପର୍କର ସେତୁ, ବିକାଶର ସେତୁ ଟି-ସେତୁ। ରାଜ୍ୟର ଦୀର୍ଘତମ ସେତୁ ଟି-ସେତୁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପୀନାଥପୁରରୁ ବାଙ୍କି ବୈଦେଶ୍ବରକୁ ଏହି ସେତୁ ସଂଯୋଗ କରୁଛି। ମହାନଦୀ ଉପରେ ନିର୍ମିତ ଏହି ସେତୁର ଲମ୍ବ 3139 ମିଟର। ଏଥିପାଇଁ ଖର୍ଚ୍ଚ ହୋଇଛି 131 କୋଟି ଟଙ୍କା। 2014 ଫେବୃଆରୀ 28 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମହାନଦୀ ଉପରେ 22ଟି ସେତୁ ରହିଛି, ତା ମଧ୍ୟରୁ ଏହା ହେଉଛି ଦୀର୍ଘତମ ସେତୁ। ଏହି ସେତୁର ବିଶେଷତ୍ୱ ହେଉଛି ଏହାର ଆକାର ଟି ପରି, ଯେଉଁଟାକି ସିଂହନାଥ ପୀଠକୁ ସଂଯୋଗ କରୁଛି, ଯାହାକି ବହୁତ ସୁନ୍ଦର ସ୍ଥାନ। ବିକାଶର ସେତୁ ଟି-ସେତୁ। କୃଷି, ପର୍ଯ୍ୟଟନ, ବାଣିଜ୍ୟ କ୍ଷେତ୍ରରେ ଏକ ମାଇଲ୍ ଖୁଣ୍ଟ ହୋଇ ଛିଡ଼ା ହେଇଛି ଏଇ ଟି-ସେତୁ।
ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ବାଏ ବାଏ।